ସାଙ୍ଗମାନେ, ଆଜି ଚାଲନ୍ତୁ ଅମୃତଭଣ୍ଡାରେ ଗୋଟେ ବଢ଼ିଆ ଆଇଟମଟା ବନେଇବି। ଆପଣମାନେ ତ ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡାର ଡାଲମା ଖାଇଥିବେ। ଆଜି ମୁଁ ଏଇ ଅମୃତଭଣ୍ଡା ଆଳୁକୁ ନେଇ ଗୋଟେ ବଢ଼ିଆ ଭଜା ବନେଇବି। ଯେଉଁମାନେ ଅମୃତଭଣ୍ଡା ଖାଇବା ପାଇଁ ଭଲ ପାଆନ୍ତି ନା, ସେମାନେ ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡା ଭଜା ମାନେ କି ଆଳୁ। ପ୍ରଥମେ ଅମୃତଭଣ୍ଡା କ'ଣ କରିବା, କାଟିଦେବା। ଅମୃତଭଣ୍ଡା କାଟିକି ତାର କ'ଣ କରିବା, ଏଇ ଯୋଉ ଉପରେ ଚୋପା ସବୁ ଛଡ଼େଇ ନେବା। ତାର ଚୋପା ପୁରା ଭଲ ଭାବରେ ଛଡ଼େଇ ନେଲି ଆଉ ତା ଭିତରେ ଯୋଉ ମଞ୍ଜି ଥିଲା ତାକୁ ବି ବାହାର କରିଦେଇକି ଏଗୁଡ଼ା ବି ମୁଁ କାଟି ନେଇଯିବି। ତା ସହିତ ଆଳୁ ଗୋଟେ ନେଇଥିଲି, ଆଳୁର ବି ଚୋପା ଛଡ଼େଇକି ନେଇଯାଇଛି। ସରୁ କରି କାଟି ନେଇଯିବା।
ଆଳୁକୁ ବି ଚୋପା ଛଡ଼େଇକି ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଗଲି। ଅମୃତଭଣ୍ଡା ଯେମିତି ସାଇଜ୍ର କାଟିଛି, ଆଳୁ ବି ସେମିତି ସାଇଜ୍ର କାଟିକି ନେଇଗଲି। ଆଉ କାଟିକି ଭଲ ଭାବରେ ଧୋଇକି ଏଠି ନେଇଯାଇଛି। ତାପରେ ଗୋଟେ କଡ଼େଇ ବସେଇକି ପ୍ରଥମେ ପକେଇଲି ତେଲ। ଏଠି ମୁଁ ସୋରିଷ ତେଲ ଦେଇଛି। ଯେମିତି ଆମେ ଆଳୁ ଭଜା କରୁ, ସେମିତି ପୁରା ନର୍ମାଲ। ଆଉ ସୋରିଷ ତେଲ ଦେଇକି ସେଥିରେ ଟିକେ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ତାକୁ ଭଲ ଭାବରେ ଜାରିବା। ଆଉ ସେ ଟିକେ ଅଧା ଜରିଥିବ ପିଆଜ, ସେଇ ସମୟରେ ହିଁ ମୁଁ ପକେଇଦେଲି ଅମୃତଭଣ୍ଡା ଆଉ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକେଇକି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ ଗୋଟେ କଭର୍ ଦେଇକି ତାକୁ ଛାଡ଼ିଦେଲି ସିଝିବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିଦେଇଥିଲି। ସେଇ ସିମ୍ ନିଆଁରେ ହିଁ ସେ ଆସ୍ତେ ଆସ୍ତେ ସିଝିବ ଆଉ ମଝିରେ ମଝିରେ କେବଳ ଗୋଳଉଥିଲି। ତାପରେ ମୋର ରେଡ଼ି ହେଇଯାଇଥିଲା ଅମୃତଭଣ୍ଡା ଆଳୁର ଭଜା। ଏଇଟା ମୁଁ ଫାଷ୍ଟ ଥର ପାଇଁ ଖାଇଥିଲି ମୋ ଶାଶୁଙ୍କ ଘରେ, ମୋ ନଣନ୍ଦ ଶିଖେଇଥିଲେ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।